ଓଁ ନାରାୟଣ ନମସ୍କୃତେ ନରୋ ଚୈବ ନରୋତ୍ତମେ ଦେବୀ ସରସ୍ୱତୀ ବ୍ୟାସ ତତ୍ତ ଜୟ ମୁଦିରୟତେ। ମୂକଂ କରତି ବାଚଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ତ୍ରାହି ମାಂ ଶ୍ରୀହରି ଶରଣಂ ବ୍ରଜ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଏ ତିନୋଟି ମୌଳିକ ଅଧିକାର। ଏଇ ତିନୋଟି ପାଇବା ପାଇଁ ମଧ୍ୟ ସମୟର ଆବଶ୍ୟକତା ରହିଛି। କ'ଣ ସମୟର ଆବଶ୍ୟକତା ରହିଛି? ଖାଦ୍ୟ ପୂର୍ବ ନିର୍ଦ୍ଧାରିତ, ବସ୍ତ୍ର ପୂର୍ବ ନିର୍ଦ୍ଧାରିତ, ବାସଗୃହ ମଧ୍ୟ ପୂର୍ବ ନିର୍ଦ୍ଧାରିତ। ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା କରିବା ଗୋଟିଏ ଟପିକ ଉପରେ, ବାସଗୃହ ଟପିକ ଉପରେ। କିଭଳି ଆପଣଙ୍କୁ କେତେବେଳେ କେଉଁ ସମୟରେ ଗୃହଟିଏ ପ୍ରାପ୍ତ ହେବ ବା ଭୂମିଟିଏ ପ୍ରାପ୍ତ ହେବ, କିଭଳି ଆପଣ ଜାଣିବେ। ଚାରୋଟି ବେଦ ଛଅ ଶାସ୍ତ୍ର ମଧ୍ୟରେ ଆଧାରିତ ଏକ ଚକ୍ଷୁଷ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ଯେଉଁ ଗଣିତ ଫଳିତ, ଗଣିତ ମାଧ୍ୟମରେ ଆମେ ଜାଣିବା। କିଭଳି ଜାଣିବା ନା, ଯଦି ଲଗ୍ନ ଠାରୁ ଚତୁର୍ଥାଧିପତିର ଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ସେ ଗୃହର ଅଧିପତି ଶୁଭ ହୋଇଥାନ୍ତି, ଗୃହକୁ ଶୁଭ ଗ୍ରହଙ୍କର ଦୃଷ୍ଟି ଥାଏ, ସେ ଗୃହାଧିପତି କେନ୍ଦ୍ରସ୍ଥ କୋଣସ୍ଥ ହୋଇଥିବେ, ନୀଚସ୍ଥ ହୋଇନଥିବେ କିମ୍ବା ବକ୍ରି ହୋଇନଥିବେ, ସେଇ ଦଶାଟି ଚାଲୁଥାଏ, ତେବେ ସେଇ ସମୟରେ ଆପଣଙ୍କୁ ଭଲ ଭୂମିଟିଏ ପ୍ରାପ୍ତ ହେବ ବା ସେଇ ଯେଉଁ ଦଶାଟି ଚାଲିବ ସେଇ ସମୟରେ ଆପଣ ଗୃହର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାନ୍ତି। ଭୂମିପୁତ୍ର ମଙ୍ଗଳଙ୍କର ଯଦି ଉଚ୍ଚସ୍ଥ ଥାଆନ୍ତି, ମେଷ କିମ୍ବା ବିଛାରେ ସ୍ୱଗୃହସ୍ଥ ଉଚ୍ଚସ୍ଥ କଲେ ଯଦି ମଙ୍ଗଳ ମାନେ ମକର ଗୃହରେ ଥାଆନ୍ତି, ଲଗ୍ନ କିମ୍ବା ଚନ୍ଦ୍ର ଠାରୁ 1, 4, 7, 10 କିମ୍ବା 1, 5, 9 ହୋଇଥାନ୍ତି, ଠିକ୍ ସେଇ ସମୟ କହିଲେ କେତେବେଳେ ମଙ୍ଗଳ ଦଶା, ମଙ୍ଗଳ ଅନ୍ତର୍ଦଶା କିମ୍ବା ମଙ୍ଗଳଙ୍କର ବୟସ 28 ବର୍ଷ ସମୟରେ ଭୂମିଟିଏ ମଧ୍ୟ ପ୍ରାପ୍ତ ହୋଇଥାଏ। ତତ୍ସଙ୍ଗେ ସଙ୍ଗେ ଭୂମି ପ୍ରାପ୍ତ ହୋଇସାରିବା ପରେ ଚତୁର୍ଥାଧିପତିର ଦଶା ଅନ୍ତର୍ଦଶା ପଡ଼ିଲେ, ଚତୁର୍ଥାଧିପତିଙ୍କର ସମ୍ବନ୍ଧାବଧ ଆସିଲେ ସେ ଭୂମି ଉପରେ ଗୃହଟିଏ ଆପଣ କରିଥାନ୍ତି। ବିଶେଷ କରି ବୁଧ, ବୃହସ୍ପତି, ଶୁକ୍ର ଯଦି ଚତୁର୍ଥାଧିପତି ହୁଅନ୍ତି କିମ୍ବା ଚତୁର୍ଥ ଗୃହରେ ରୁହନ୍ତି।